ଜୟ ଜଗନ୍ନାଥ, welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଠିକ୍ଠାକ୍ ଭିଡ଼ିଓ ଆସୁନି, କାହିଁକିନା ଆମେ ଟିକେ ବ୍ୟସ୍ତରେ ଥିଲୁ। ତ ଆପଣମାନେ ବି ଭାବୁଥିବେ ମୁଁ କେଉଁଠି ଅଛି, ଏଇଟା ତ ଆମ ଘର ନୁହଁ। ତ ଆମର ଆଉ ଗୋଟେ ନୂଆ ଘରକୁ ସିଫ୍ଟ ହେଇଯାଇଛି। ତ ମୁଁ ଦେଖାଉଛି ଆମର ନୂଆ ଘର। ଆଜିଠୁ ଏଇଠି ରହିବୁ, ଏଇଠୁ ହିଁ ଭିଡ଼ିଓ ଆପଣମାନେ ପାଇବେ। ତ ଆପଣମାନଙ୍କୁ ସବୁକିଛି ଆମର ନୂଆ ଘର ଆଉ ମୋ ସୁକୁନୁ ସମସ୍ତଙ୍କୁ ଦେଖାଉଛି। ସୁକୁନୁ, ହାଇ କହିଦେଲ। ହାଇ ହାଇ ହାଇ। ଦେଖନ୍ତୁ, ସୁକୁନୁ ହାଇ କହିଲେ। ଆଉ ଟିକେ କହିଦେଲେ ହାଇ। ତାଳି ତାଳି ଟିକେ ନମ ହେଇପଡ଼ିଲା ଧନ। ନମ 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 ହୁଅ ଟିକେ। ନମ ନମ। ସେ ଠାକୁରଙ୍କୁ ଅନଉଛି। ନମ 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 ନମ। ତାଳି ତାଳି ସୁକୁନ, ତାଳି ତାଳି। ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇ କେମିତି ବୁଲୁଛି ଏଥର। ଆଗରୁ ପେଟେଇ ପେଟେଇ ଚାଲୁଥିଲେ, ଏବେ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି। କଣ୍ଢେଇଟା ତା ଗୋଡ଼ ତଳେ ରହିଯାଇଛନ୍ତି। ମା ତାଙ୍କର ତା ନାତୁଣୀକି ଜଗୁଛନ୍ତି। ଆଉ ଗୋଟେ ମାନେ ଗୋଟେ ସେକେଣ୍ଡ ବି ତାକୁ ଛାଡ଼ିକି ରହିହେଉନି। ସବୁଆଡ଼େ ଖାଲି ବୁଲୁଛି। ତାର ସବୁ ଖେଳନା ପଡ଼ିଛି, ତାର ଖେଳୁଛି। ଏ ଫ୍ୟାନ୍ ଖୋଳରେ, ଯେହେତୁ ଆମର ନୂଆ ଫ୍ୟାନ୍ ଆସିଛି, ଫ୍ୟାନ୍ ଖୋଳରେ ତାର ସବୁ ଖେଳନା ପଶିଛି। ଘରେ ଯେଉଁ ପେଟିଟା ଥିଲା ମୁଁ ଆଣିନଥିଲି। ଚାଲନ୍ତୁ, ଆପଣମାନଙ୍କୁ ସବୁ ବୁଲେଇକିନା ଦେଖାଉଛି ଆମର ନୂଆ ଘର କେଉଁଠି କ'ଣ କେମିତି ସବୁ କିଛି ଦେଖାଉଛି। ତ ଆମେ ତିନି ତାଲା ଉପରେ ରହୁଛୁ। ଏଠି ଦେଖନ୍ତୁ, ମା ଲକ୍ଷ୍ମୀ ଅଛନ୍ତି, ଉପରେ ଗଣେଶ ଅଛନ୍ତି, ତଳେ ରାଧାକୃଷ୍ଣ ଅଛନ୍ତି। ଦେଖେଇବନି, କାହିଁକିନା ସେଠି ବିଟଲି ବନ୍ଧା ହେଇଛି, ତଳକୁ ଗଲେ ଭୁକୁଛି। ତ ଚାଲନ୍ତୁ ଯିବା, ମୁଁ ଉପରକୁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଏଇଟା ହେଉଛି ଆମର ଫାଷ୍ଟ ରୁମ୍ର ଏଣ୍ଟ୍ରି। ସୁକୁନ ଦେଖନ୍ତୁ, ଚାଲ ଚାଲ, ଭିତରକୁ ଚାଲ। ତ ଏଇଟା ଆମର ବେଡ଼ରୁମ୍ଟା। ଏଠି ଆମ ବେଡ଼୍ଟା ପଡ଼ିଛି। ଘରେ ଯେଉଁ ବେଡ଼୍ଟା ଥିଲା ସେଠି ଅଛି, ଏଠି ଆଉ ଗୋଟେ ନୂଆ ବେଡ଼୍ ପଡ଼ିଛି। ତ ଲାଟ୍ରିନ୍ ବାଥରୁମ୍ ଏଇଠି। ତ ଏଠି ସୁକୁନର ପ୍ୟାନ୍ ଥୁଆ ହେଇଛି। ଏଇଟା ହେଉଛି ଲାଟ୍ରିନ୍ଟା, ଏଠି ବାଥରୁମ୍ଟା। ସବୁକିଛି ଦେଖେଇଦେଲି। ଉଠିଗଲା ଧନ, ତମେ ଉଠିକି ପଳେଇଲ। ସୁକୁନୁ ସବୁଆଡ଼େ ପଳଉଛି, ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତ ଏଠି ଆମର ଜିନିଷ ସବୁ ରହିଛି। ଏଠି ଝିଅର ମୋର ଡ୍ରେସ୍ ରହିଛି, ଏଠି ଖାଲି ଆଙ୍କର ଡ୍ରେସ୍ ରହିଛି, ଏଠି ମାଆଙ୍କର ଶାଢ଼ୀ, ଆଉ ଏପଟରେ ଦୁଇଟା ବେଡ଼ସିଟ୍ ରହିଛି। ଏପଟରେ ଆମର ଆଇନା। ଦେଖନ୍ତୁ, ପଳେଇଲାଣି କୁଆଡ଼େ। ଏଥର ପଳେଇବ, କବାଟ ଦେଇକି ରଖିବାକୁ ପଡ଼ିବ ତାକୁ, ପେଟେଇ ପେଟେଇ ପଳେଇବ। ତ ଘରୁ ଯେଉଁ ବସ୍ତା ଫସ୍ତାରେ ଜିନିଷ ଆସିଥିଲା, ତାକୁ ସବୁ ଏ ବ୍ୟାଗ୍ରେ ସେ ବସ୍ତା ଗୁଡ଼ା ପଶି ଜିନିଷପତ୍ର ତ ଖୋଲା ହେଇଗଲା। ତ ଏଠି ବ୍ରସ୍ ଷ୍ଟାଣ୍ଡ ଫ୍ୟାଣ୍ଡ ଲଗା ହେଇନି, ସେଥିପାଇଁ ବ୍ରସ୍ ଫ୍ରସ୍ ଏଇଠି ଥୁଆ ହେଇଛି। ତ ଏଇଟା ଆମର ହେଉଛି କିଚେନ୍ଟା, ଦେଖିପାରୁଥିବେ। ଏଠି ଆମର ବେସିନ୍ ଲାଗିଛି ବାସନପତ୍ର ମାଜିବା ପାଇଁ। ଏଠି କଂସା ବାସନ ଖାଲି ଯେତିକି ଖାଇବା ହେଉଛି ସେଠି ଉଗୁଡ଼େଇ ଦେଇଛି। ଏଇଟା ଆମର ନୂଆ ଗ୍ୟାସ୍ଟା, ତଳେ ପରିବା ଷ୍ଟାଣ୍ଡ ଅଛି। ଆଉ ଯେତିକି ମାନେ କଢ଼େଇ ହାଣ୍ଡି ଫାଣ୍ଡି ଏଇଠି ତଳେ ଉଗୁଡ଼େଇ ଦେଉଛି। ଏଇଠି ଆମର ମସଲା ଥାଳି, ତା ତଳେ ଝିଅର ଗ୍ରାଇଣ୍ଡରଟା ନେଇକି ପଳେଇ ଆସିଥିଲି ଘରେ ଯେଉଁଟା ଥିଲା। ଉପରେ ସବୁ ମସଲା ମସଲି ଡବା ରହିଯାଇଛି। ମୋ ଝିଅର ବୋଟେଲ ସଫା ବ୍ରସ୍ ବି ରହିଯାଇଛି। ଏଠି ରହିଯାଇଛି ଏଇଟା ଆମର ବିସ୍କେଟ୍, ପାମ୍ପଡ଼, ଆମ୍ବୁଲ ରହିଯାଇଛି। ଏଇଠି ଆମର ଠାକୁର ଦେଖନ୍ତୁ, ଏଇଠି ମୁଁ ଠାକୁର ରଖିଛି, ଘରୁ ଠାକୁର ନେଇ ଆସିଥିଲି। ଆଉ ଯାହା ଅଧିକ ସଉଦାପତ୍ର, ଏଠି ଚାଉଳ ରହିଛି, ଆଉ ଯାହା ବି ଅଧିକ ସଉଦାପତ୍ର ଏଇ ବାଲ୍ଟିରେ ପଶାଇ ଦେଇଛି। ଭାଇଙ୍କର ସବୁ ଜିନିଷ, ମାନେ ଯେଉଁ ଘରେ ଆମେ ଯେଉଁ ଭାଇଙ୍କ ଘରେ ରହୁଛୁ, ତାଙ୍କର ଦୋକାନ ଜିନିଷ ସବୁ ଅଛି। ସେ କହୁଥିଲେ ନେଇଯିବେ। ମୁଁ କହିଲି ଏ ରୁମ୍ରେ ତ ଖାଲି ମା ଶୋଇବେ, କିଛି ବି ଆବଶ୍ୟକ ନାହିଁ। ଏ ରୁମ୍ରେ କେଜାଣି 20 ଜଣ ପାଖାପାଖି ଶୋଇପଡ଼ିବେ ପୁରା ଆରାମରେ। ବଡ଼ ହଲ୍ଟେ ଆପଣମାନଙ୍କୁ ଦେଖାଉଛି। ଏଠି ବେଡ଼୍ ପଡ଼ିକି ବି 4-5 ଜଣ ଶୋଇପଡ଼ିବେ ଆରାମସେ, 5 ଜଣ ପୁରା ଆରାମସେ ଶୋଇପଡ଼ିବେ। ମା ଖାଲି ନାତୁଣୀକି ଦିନ ରାତି ଜଗୁଛନ୍ତି, ସେ ନୋଟା ଢାଳିବ। ଦେଖନ୍ତୁ, ଏତେ ଦୁଷ୍ଟ ହେଉଛି ଏଥର ସୁକୁନୁ, କହିବାର କଥା ନାହିଁ। ଆଉ ଏଇଟା ପୁରା ବଡ଼ ହଲ୍ଟେ। ଏଠି ଆସନ ପବନରେ ଗଳି ପଡ଼ିଲା, ଏତେ ଜୋରେ ଏଠି ପବନ ହେଉଛି, ଆସନ ଗଳି ପଡ଼ିଲା। ତ ବଡ଼ ହଲ୍ଟେ ପୁରା। ତ ଏଠି ମୁଁ ରୋଷେଇ କରିକି ରଖି, ଦେଖନ୍ତୁ ମା ତାକୁ ଦେଉନାହାନ୍ତି ବୋଲି ନୋଟା ଢାଳିବା ପାଇଁ ସେ କେମିତି କାନ୍ଦୁଛି। ତ ଏଠି ରୋଷେଇ କରିକି ରଖିଦେଇଛି। ଝିଅ ସିଝା ଖାଇସାରିଲାଣି ତାର ଖରାବେଳେ। ଏଠି ରଖିଦେଇଛି 4ଟା ବେଳେ ଖାଇବା ପାଇଁ ତାର ସୁଜି।
ଆମର ଏଠି ଡାଲି, ଆଳୁ ଭର୍ତ୍ତା, ଏଠି ଭଜା, ବଢ଼ି ଭାଜିଥିଲି, ଡବାରେ ପଶିଲା, ବହୁତ ହେଇଗଲା, ମାନେ ଡବାରେ ଫୁଲ୍ ହେଇଗଲା ବୋଲି। ଏଠି ବି ଆମର ଆଉ ଗୋଟେ ବେସିନ୍ ଅଛି। ଏଠି ଖାଲି ଠାକୁରଙ୍କ ଜିନିଷ ଧୁଆଧୁଇ କରୁଛି, ଆଉ କିଛି ବି ଏଠି ଧୁଆଧୁଇ ହେଉନି, ଖାଲି ଯାହା ଠାକୁରଙ୍କର ଜିନିଷ ରହୁଛି ଧୁଆଧୁଇ ହେଉଛି। ତ ଏଇଟା ହେଉଛି ଆମର ନୂଆ ଘର। ଆଉ ଆଜିଠୁ ଏଇଠି ହିଁ ଆପଣମାନେ ଆମକୁ ଦେଖିବାକୁ ପାଇବେ। ଆପଣମାନେ ଭାବୁଥିବେ ମାଆଙ୍କୁ ଦେଖେଇଲି, ସୁକୁନକୁ ଦେଖେଇଲି, ମୋତେ ବି ଦେଖିଲେ, ଆଉ ସିଏ କୁଆଡ଼େ ଗଲେ? ତ ଯେହେତୁ ତାଙ୍କର ଏଠିକି ଆସିବାର କାରଣ କି ତାଙ୍କର ଏଠି ଏବେ କାମ ହେଇଯାଇଛି, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ ଏଠିକି। ତ ସିଏ ବି ଆସିଛନ୍ତି, ତାଙ୍କ ପାଇଁ ହିଁ ଆମେ ଏଠିକି ଆସିଲୁ, ଯେହେତୁ ତାଙ୍କର ଏଠି କାମ ଠିକ୍ ହେଇଯାଇଛି। ତ ସେଠି ଆମେ ରହିଲେ, ସିଏ ଏଠି ରହିଲେ ଝିଅକୁ ତ ଛାଡ଼ିକି ରହିବେନି, ତ ସେଥିପାଇଁ ସମସ୍ତେ ମିଶିକି ପଳେଇ ଆସିଲୁ। ଆଉ କେତେବେଳେ କେମିତି ମଝିରେ ମଝିରେ ଘରକୁ ବୁଲିବାକୁ ଯିବୁ। ଆଉ ବାସ୍ ଏବେ ଏଇଠି ହିଁ ଆମକୁ ଦେଖିବାକୁ ପାଇବେ। ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି, କ'ଣ କେଉଁ ଜାଗାରେ ଅଛି। ତ ଦୁନିଆର ସବୁଠୁ ଭଲ ଜାଗାରେ ମୁଁ ଆସିକି ଅଛି। ତ ଭଲ ଜାଗା କ'ଣ ଆପଣମାନେ ଭାବୁଥିବେ, ଦୁନିଆର ସବୁଠୁ ଭଲ ଜାଗା କ'ଣ? ତ ଭଲ ଜାଗା କହିଲେ ପୁରୀର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ମୁଁ ଆସିକି ଅଛି, ପୁରା ମନ୍ଦିର ପାଖରେ। ଧର ରୁମ୍ରୁ ବି ମନ୍ଦିର ଦେଖାଯାଏ, କିନ୍ତୁ ଯେହେତୁ ଏଠି ଗୋଟେ ନୂଆ ଆପାର୍ଟମେଣ୍ଟ ହେଇଯାଇଛି, ସେଥିପାଇଁ ମନ୍ଦିରଟା ଦେଖାଯାଉନି ପୁରା, ନହେଲେ ନେତବନ୍ଧା ପର୍ଯ୍ୟନ୍ତ ସବୁ ଏଇଠୁ ଦେଖାଯାଏ। ତ ନୂଆ ଆପାର୍ଟମେଣ୍ଟ ଯାହା ଯେହେତୁ ହେଇଯାଇଛି, ସେଥିପାଇଁ ଆଉ ମନ୍ଦିରଟା ଦେଖାଯାଉନି। ତ ମନ୍ଦିର ବହୁତ ପାଖରେ, ଚାଲିକି ବି ପଳେଇବ ମନ୍ଦିରକୁ, କିଛି ଲାଗିବନି ଗଲା ଭଳିଆ, ସାଙ୍ଗେ ସାଙ୍ଗେ ଯାଇକି ମନ୍ଦିର ପାଖରେ ପହଞ୍ଚିଯିବେ। ତ ଆ ପରଠାରୁ ଆପଣମାନେ ତ ସବୁକିଛି ଦେଖିବେ, କୁଆଡ଼େ ଯାଉଛୁ, କେତେ ଦୂର, କ'ଣ ସବୁକିଛି ଜାଣିପାରିବେ। ତ ଆପଣମାନଙ୍କୁ ଦେଖାଉଛି କେଉଁ ଆପାର୍ଟମେଣ୍ଟଟା ପାଇଁ ଆମକୁ ମନ୍ଦିର ଦେଖାଯାଉନି, ଦେଖାଉଛି। ଆପଣମାନେ ଏଥର ଭିଡ଼ିଓ ରେଗୁଲାର ଆସିବ, ରେଗୁଲାର ଆମ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଟିକେ ଏପଟ ସେପଟ ହେଇକି ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା, କାହିଁକିନା ଟିକେ ବ୍ୟସ୍ତ ରହୁଥିଲୁ ତାଙ୍କର କାମ ଏପଟ ସେପଟରେ। ତାପରେ ଘର ଛାଡ଼ିକି ଆସିବୁ ମାନେ ପ୍ୟାକିଂ ପତ୍ର କରିକିନା ଆସିଲା ବେଳକୁ ଟିକେ ସେଥିପାଇଁ ଏପଟ ସେପଟ ହେଇକିନା ଭିଡ଼ିଓ ଆମର ଆସିପାରିନଥିଲା ରେଗୁଲାର। ତ ଆ ପରଠାରୁ ଆଜିଠାରୁ ରେଗୁଲାର ଆସିବ ଆମର ଭିଡ଼ିଓ, ସବୁକିଛି ଆପଣମାନେ ଦେଖିବେ। ତ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛନ୍ତି, ଏଇଟା ନୂଆକୁ ହେଇଯାଇଛି, ସେଥିପାଇଁ ଆଉ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଦେଖାଯାଉନି। ନହେଲେ ଏଇଠୁ ରହିକି ହିଁ ନେତବନ୍ଧା ପର୍ଯ୍ୟନ୍ତ ମନ୍ଦିର ସବୁକିଛି ଦେଖାହେଉଥିଲା, ଆଉ ସେଥିପାଇଁ ଆଉ ଦେଖା ହେଉନି ଏଇ ଆପାର୍ଟମେଣ୍ଟ ଯେହେତୁ ହେଇଯାଇଛି। ଦେଖନ୍ତୁ ଏଠି ଜେଜେମା ନାତୁଣୀ ବସିକି କ'ଣ ହେଉଛନ୍ତି। ସୁକୁନୁ, ସୁକୁନୁ ଟିକେ ହାଇ କହିଦେଲ, ହାଇ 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 କହିଦେଲ, ହାଇ ହାଇ କହିଦେଲ। ଦେଖିଲେ ମୋ ସୁକୁନୁ କେମିତି ହାଇ କହୁଛି। ଟିକେ ନମ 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 ନମ, ଆଉ ତାଳି ମାରିଦିଅ, ତାଳି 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 ତାଳି। ଜୟ ଜଗନ୍ନାଥ ସୁକୁନୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲେ ଟିକେ, ଜୟ ଜଗନ୍ନାଥ କହୁନ ତାଙ୍କ ମନ। ଦେଖନ୍ତୁ ଏଥର ଆଣ୍ଠେଇ ଆଣ୍ଠେଇ କେମିତି ବୁଲୁଛନ୍ତି। ତାକୁ ନମ କହିଲି ବୋଲି ଦେଖନ୍ତୁ ସେ ଆସିବ ଠାକୁର। ଆସ ନମ କରିବ, ଆସ ଆସ ନମ କରିବ, ନମ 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 ନମ। ସୁକୁନୁ ନମ ନମ, ଆସ ଠାକୁର ନମ କରିବ, ନମ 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 ନମ। ସେ ଜାଣିଛି ଠାକୁର କେଉଁଠି ଅଛନ୍ତି। ନମ ନମ, ଦେଖନ୍ତୁ ଅନଉଛି ଠାକୁର। ନମ କରିଦିଅ ଠାକୁର, ନମ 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 ନମ। ଠାକୁର ନମ କର ସୁକୁନୁ, ଠାକୁର ନମ କର, ସେଇଠି ନମ କର। ନମ କରିବନି ହେଇ, ନମ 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 ନମ। ସୁକୁନୁ ନମ, ଟିକେ ନମ କରିଦିଅ। ଦେଖନ୍ତୁ ବସି ପଡ଼ିଲେ ସେଇଠୁ, ଗୋଡ଼ଟା ବାଜିଲା ଆଉ ତାକୁ ମାରୁଛି। ମାର ମାର ତାକୁ, ମାର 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 ମାର। ଗୋଡ଼ରେ ବାଜିଗଲା, ଡିଷ୍ଟର୍ବ କଲା, ବସି ପଡ଼ିକି ଗୋଟେ ଚାପୁଡ଼ା ବଜେଇଲା ତାକୁ। ଚାଲ ନମ କରିବ। ଆମ ଠାକୁ କୋଉଠି? ନମ ନମ ନମ। ହେଇ ଦେଖନ୍ତୁ ଠାକୁର ଏଇଠି ଅଛନ୍ତି ବୋଲି ସେ କେମିତି ଠାକୁରଙ୍କୁ ଅନଉଛି ଆସି। ନମ ହେବା କଥା କହିଲା ମାନେ ସେ ଠାକୁରଙ୍କ ପାଖକୁ ପଳେଇ ଆସିବ। ସୁକୁନୁ, ହଁ ମା ତା କାହିଁକି ଠାକୁର ଟିକେ ନମ କରିଦିଅ। ନମ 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 ନମ। ସୁକୁନୁ ନମ ନମ କରିବନି, ସେ ପୁରା ଠାକୁର ପାଖକୁ ଯିବ। ଦେଖୁନାହାନ୍ତି କେମିତି ଠାକୁରକୁ ଅନଉଛି ଯାଇକି, ଏଇଠି ଠାକୁର ଅଛନ୍ତି ବୋଲି ଅନଉଛି। ହାଇ ସୁକୁନୁ, ହାଇ। ହାଇଟା ଭଲ ଶିଖିଛ। ତାଳି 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 ତାଳି। ଆଉ ଚାଲ ପଳେଇ ଆସ, ଜେଜେମା କତିକି ପଳେଇ ଆସ। ତାକୁ ନମ ହେବାକୁ କହିଛି, ସେ ଆସିକି ଠାକୁରଙ୍କୁ ଅନେଇଛି। ଆସ ପଳେଇ ଆସ, ଆସ ଆସ ପଳେଇ ଆସ, ଆସ। ଆ ଆଚ୍ଛା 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 ଆଚ୍ଛା। ଚୁକୁନ ଆଇଲେ, ଚୁକୁନ ଆଇଲେ, ଚୁକୁନ ଆଇଲେ। ଆଚ୍ଛା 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 ଆଚ୍ଛା।
ଆସ, ସିଆଡ଼େ କିଛି ନାହିଁ, ଆସ, ପଳେଇ ଆସ। ଆମେ ଯାଉଛି, ମୁଁ ଯାଉଛି, ବୁଲି ଯାଉଛି। ସେ ସେଇ ଠାକୁର ନମ କରିବାକୁ କୁହାହେଇଛି ବୋଲି ଠାକୁର ନମ ହେଉଛି। ଦେଖନ୍ତୁ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁକୁନୁ, ଜୟ ଜଗନ୍ନାଥ। ତ ଆସିଲା ପରେ ଭିଡ଼ିଓ ହୋଇପାରୁନଥିଲା, କାହିଁକିନା ଜିନିଷପତ୍ର କିଣା କିଣି ରଖା ରଖି। ମୁଁ କହିଲି ସବୁ କାମ ସରୁ, ଫ୍ରି ହେଲେ ତାପରେ ଯାଇକି ଭିଡ଼ିଓ କରିବି। ତ କାଲି ସବୁ କାମ ସରିଗଲା। ତ ସକାଳୁ ଉଠିକିନା ସବୁ ସଜଡ଼ା ସଜଡ଼ି ଯାହା ତ ହେଇଥିଲା ହେଇଥିଲା, ଆଉ ଯାହା ଥିଲା ବାକି କରିଦେଲି। କରିଦେଇକିନା ରୋଷେଇ କରିଦେଲି। ରୋଷେଇ କଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସିଏ ତାଙ୍କ କାମରେ ପଳେଇଛନ୍ତି, ଆସିଲେ ଖାଇବୁ। ବସିଛୁ ସମସ୍ତେ। ସୁକୁନ ତାର ସିଝା ଖାଇକି ଖେଳୁଛି। ଆଉ ପୁଣି 4ଟା ବେଳେ ଉପରକୁ ଗଲେ ଛାତ ଉପରେ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଉ ସିଏ ଆସନ୍ତୁ, ଖାଇବା। ତ ସିଏ ଏବେ ଆମର ଆସିକି ପହଞ୍ଚିଗଲେ କାମରୁ। ବିଟଲି ଭୋକିଲା, ଖାଇକି ପୁଣି ପଳେଇବ ସାଙ୍ଗେ ସାଙ୍ଗେ।
ପାଗଳି ଏବେ ତାର ବାଢ଼ା ବାଢ଼ି ପାଇଁ କାମ ଚଲେଇଲେ। ତ ମୋତେ ଥଣ୍ଡା ହେଇଯାଇଛି, ତ ନାକ ପୁରା ଚୁଣ୍ଟି ହେଇଯାଉଛି, ପୁରା ତଣ୍ଟି ବି ସଲସଲ ହେଉଛି।
ସମସ୍ତେ କଳା ଦେଖାଯାଉଛନ୍ତି।
ତ ଏଠି କ'ଣ କହିଲ? ଏଠି କ'ଣ ଢଙ୍କେଇ ରଖିଛ? ମଟନ୍ ଚିକେନ୍ କାଳେ। ତାପରେ ଭାତ ବାଢ଼ିବେ, ତାପରେ ସେଠି ଆମ ଭଜା ଭଜା ଥୁଆ ହେଇଛି, ଖାଇଦେବା। ଖାଇଦେଇ ଫେର ଦୋକାନକୁ ଯିବା। ଆଉ ତ ଏଠି ଆମର ଜୀବନକୁ ଖୋଇ ଦେଉଛନ୍ତି ମା ଭାତ। କ'ଣ ଖାଉଛ କି ଏଇ ଲଙ୍ଗୁମା? କ'ଣ ଖାଉଛ? ତ ପାଗେଳି ତାଙ୍କ ଭାତ ବାଢ଼ି ଆଣିଛନ୍ତି। ତ ଏଠି ଡାଲି, ଏଠି ଲେମ୍ବୁ ଦଳା, ଭଜା, ଭାତ, ପାମ୍ପଡ଼, ଡବୁ।
ସୁକୁନୁ, ସୁକୁନୁ।
ତ ଚାଲ ଖାଇଦେବା, ଖାଇଦେଇ ଜଲ୍ଦି ଜଲ୍ଦି ଫେର ଯିବା ଦୋକାନକୁ।
ତ ଫ୍ରେଣ୍ଡ, ଖାଇବା ପରେ ତ ସମସ୍ତେ ଶୋଇପଡ଼ିଥିଲୁ। ତା ବାବା ତାଙ୍କର ତାଙ୍କ କାମରେ ବାହାରି ଯାଇଥିଲେ। ଶୋଇକି ଉଠିଲା ପରେ ଝିଅକୁ ଟିକେ ତା ସୁଜି କରିକି ରଖିଥିଲି, ତାକୁ ଖୁଆଇଦେଲି। ତ ଏବେ ଚାଲନ୍ତୁ ଯିବା ଛାତ ଉପରେ, ଆପଣମାନଙ୍କୁ ବୁଲିକି ଦେଖାଉଛି ସବୁ। ତ ଚାଲନ୍ତୁ ଯିବା ଏବେ ଛାତ ଉପରେ ଦେଖାଉଛି। ଏଇଟା ସେଡ଼ି ଘରଟା ଦେଇଦେବା। ତ ଚାଲନ୍ତୁ ଯିବା ଏବେ। ସେଡ଼ି ଘରେ ବି ସେଇ ଦୋକାନ ଜିନିଷ ସବୁ ଥୁଆ ହେଇଛି। ତ ଏଟା ଆମର ବାଲକୋନିଟା। ଗଛ ଗୁଡ଼ା ସବୁ ମାଡ଼ିଗଲାଣି। ଏଇ ଆପାର୍ଟମେଣ୍ଟଟା ନଥିଲେ ଏଇନା ଆପଣମାନଙ୍କୁ ସମସ୍ତଙ୍କୁ ମନ୍ଦିର ଦେଖେଇ ଦେଇଥାନ୍ତି। ସୁକୁନୁ, ସୁକୁନୁ, ହାଇ କରିଦେଲ। ତ ଚାଲନ୍ତୁ ଯିବା ଛାତ ଉପରେ, ଆପଣମାନଙ୍କୁ ଦେଖାଉଛି। ଗୋଟେ ଏସବୁ ନାଲି ହନୁ ଅଛନ୍ତି ବୋଲି ଡର ଲାଗୁଛି। ଦେଖନ୍ତୁ, ଉପରେ ବି ସବୁ ଦୋକାନର ଯେତିକି ସବୁ ରଦି ମାଲ ସେଗୁଡ଼ା ସବୁ ପଡ଼ିଛି। ଏଠି ପାଣି ଟାଙ୍କିଟା, ଏଠି ଭାଇଙ୍କ ରୁମ୍ରେ ଯେଉଁ ଏସିଟା ଲାଗିଛି ତାର ମେସିନ୍ଟା, ସବୁ ରଦି ମାଲ ଯେତିକି ପଡ଼ିଛି। ଏଠି ଆମର ବସିବା ପାଇଁ ବି ଗୋଟେ ଚେୟାର ସିଷ୍ଟମ୍ ହେଇଛି। ଆଉ ଯେତିକ ସବୁ ରଦି ମାଲ ପଡ଼ିଛି ଦେଖନ୍ତୁ। ଏଠି ଗୋଟେ ଆଲୋଭେରା ଗଛ ଲାଗିଛି। ଆଉ ଏଠି ବଢ଼ିଆ ପବନ ଦିଏ କିନ୍ତୁ। ସେଠି ମାର୍କଣ୍ଡ ପୋଖରୀଟା ଦେଖିପାରୁଥିବେ। ଏଇଟା ହେଉଛି ମାର୍କଣ୍ଡ ପୋଖରୀ। ଏମିତି ସବୁ ରହିଛି। ଆଉ ତ ସନ୍ଧ୍ୟା ବି ହେଇଗଲାଣି। ଏଇ ଯେଉଁ ବର ଗଛ, ଓସ୍ତ ଗଛ ଗୁଡ଼ା ପୁରା ମାଡ଼ି ଯାଉଛି ଖାଲି। ସନ୍ଧ୍ୟା ଦିଆଯିବ। ପିଲା ଟ୍ୟୁସନ୍ ହେଉଛନ୍ତି, ଦେଖନ୍ତୁ ପିଲାମାନେ ସବୁ ଟ୍ୟୁସନ୍ ହେଉଛନ୍ତି।
ରାଧାକୃଷ୍ଣ ମନ୍ଦିର, ସେପଟେ ଗୋଟେ ଟିକି ଶିବ ମନ୍ଦିର ଅଛି, ଟିକେ ଲାଗରୁ ଦେଖାହେଉଥିବ ଏଇଟା ଟିକେ। ସେଇ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଶିବ ମନ୍ଦିର, ଶିବ ଠାକୁର ଅଛନ୍ତି। ଆଉ ତ ରହିଯାଇଛି ଗଛ ଗୁଡ଼ା ବୋଲି ଦେଖାଯାଉନି, ନହେଲେ ମାର୍କଣ୍ଡେଶ୍ୱର ଦେଖିଥାନ୍ତେ। ସେଠି ଖାଲି ଗଢ଼ିଆଟା। ସୁକୁନୁକୁ ଆଉ ତା ଜେଜେମାକୁ ଦେଖନ୍ତୁ କେମିତି ବସିଛନ୍ତି। ଝିଅ କହୁଛି ମୁଁ ଟୋଟାଲି ଘର ଭିତରେ ରହିବିନି। ସେ ଯେଉଁ ପୋଖରୀଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ମାର୍କଣ୍ଡ ପୋଖରୀଟା। ମନ୍ଦିର ରହିଯାଇଛି, ଗଛ ଦେଖାଯାଉନି, ଗଛ ରହିଯାଇଛି ବୋଲି ମନ୍ଦିରଟା ଦେଖାଯାଉନି। ମାର୍କଣ୍ଡେଶ୍ୱର ମନ୍ଦିର ସୋମବାର ଦିନ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଯିବା ନା ଏଥର ଘରକୁ? ଘରକୁ ଯିବା ନା? କୁକୁ ନାଇଁ ନାଇଁ, ମୋ ଝିଅର ଏଠିକି ଧଳା ହେଇଗଲାଣି, ଆଉ କୁକୁ ନଗେଇଦେବାନି, ସେତିକି ଲିଭେଇ କ୍ଲିଅର ହଉ। ଯିବା। ସୁକୁନୁ ଏତେ ଦୁଷ୍ଟ ହେଉଛି କୁହନ୍ତୁନି, ମାନେ କହିଲେ ସରିବନି, ଏତେ ଦୁଷ୍ଟ ହେଉଛି। ଘୁଷୁରି ଘୁଷୁରି ଚାରିଆଡ଼େ ପଳଉଛି, ଠେସ ମାରୁଛି ଏତେ ଜୋର କୁହନି। ମୋ ମୁହଁକୁ ମୁହଁକୁ ଚାପୁଡ଼ା ମାରୁଛି ଏତେ ଜୋରେ, ଆପଣମାନଙ୍କୁ ଭିଡ଼ିଓରେ କେତେବେଳେ ଦେଖେଇବି ସେ କେତେ ଜୋରେ ମୋତେ ମାରୁଛି। ତା ବାବା କହୁଥିବେ ମାରେ ମାରେ, ମୁଁ କହିଲେ ମାରେ ମାରେ ତା ବାବାକୁ ମାରିବନି, କିନ୍ତୁ ତା ବାବା ମାରେ ମାରେ କହିଲେ ମୋତେ ମାରିବ। ମୁଁ ବି ମାରେ ମାରେ କହିଲେ ଓଲଟି ମୋତେ ଆସିକି ମାରିବ। ଟାକରା ଫୁଟଉଛି ଦେଖୁନାହାନ୍ତି, ଦେଖାଉଛି ରୁହନ୍ତୁ, ଟାକରା ମାରୁଛି। ସବୁ ଶିଖିଯିବା। ଚାଲନ୍ତୁ ଯିବା ଏବେ ସନ୍ଧ୍ୟା ଦେଇଦେବା ଟିକେ। ତ ଦେଖନ୍ତୁ ସେ ନାଲି ହନୁଟାକୁ ଦେଖନ୍ତୁ, ଯାଇ କବାଟଟାକୁ ପଳେଇବ ନା କ'ଣ ବୋଧେ। ସେ କବାଟଟାକୁ ଏତେ ଜୋରେ ଧଡ଼ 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 କରୁଛି, ମାନେ ରାତି କେତେ ରାତି ପର୍ଯ୍ୟନ୍ତ ସେ ଧଡ଼ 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 କରୁଛି। ହନୁ ଦେଖେ, ନାଲି ହନୁ ଦେଖେ, ଦେଖେ ହନୁ କାଇଁ ହନୁ ଦେଖନ୍ତୁ ମୋ ସୁକୁନୁ। ହନୁ କାଇଁ ହନୁ ହନୁ ଟା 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 ଟା। ସେ ହନୁଟା କ'ଣ ବସିଲାଣି ଯାଉ। ତ ଫ୍ରେଣ୍ଡ, ଏବେ ସବୁ କାମ ସରିଗଲା, ରାତିର ରୋଷେଇ ବି ସରିଗଲା। ତାଙ୍କ ପାଇଁ ପିଠା କରିନେଲି, ମାଆଙ୍କର ତାଙ୍କର ପିଠା ଖାଇବେ, ମୋର ଇଚ୍ଛା ନାହିଁ ପିଠା ଖାଇବା ପାଇଁ। ତ ସେଥିପାଇଁ ମୁଁ ମୋ ପାଇଁ ଅଣ୍ଡା ଭୁଜିଆ ଆଉ ଦିନରେ ଯେଉଁ ଭାତ ରନ୍ଧା ହେଇଥିଲା ତାକୁ ସଜ ପଖାଳ କରିଦେଇଛି। ଅଣ୍ଡା ଭୁଜିଆ ପଖାଳ ଭାତ ଖାଇଦେବି। ମୋର ବି ବାଢ଼ି ସାରିଲିଣି, ତାଙ୍କ ପାଇଁ ବି ପିଠା କରିକି ରଖିଦେଇଛି, ଖାଲି ଘୋଡ଼େଇ ଦେବି। ମାନେ ଗରମ ଗରମ ଘୋଡ଼େଇଲେ ସିଝିଲା ଭଳିଆ ଲାଗିବ ନା। ତ ତାଙ୍କ ପାଇଁ ବି ବାଢ଼ି ଦେଇଛି, ମୋ ପାଇଁ ବି ବାଢ଼ି ଦେଇଛି, ଖାଲି ତାଙ୍କ ଖାଇବା ଘୋଡ଼େଇ ଦେବି। ମା ତାଙ୍କର ସିଏ ଆସିଲେ ଖାଇବେ, ଯେହେତୁ ମୁଁ ଭାତ ଖାଇବି ତ ଜଲ୍ଦି ଖାଇଦେବି, ସିଏ ଆସିବା ଲେଟ୍ ହେବ। ତ ସବୁ କାମ ବି ସାରିଦେଇଛି, ସବୁ ବାସନ କୁସନ ମାଜି ଦେଇଛି, ଖାଲି ମୁଁ ଯେତିକି ଖାଇବି ଯାହା, କପଡ଼ା ପତ୍ର ଯାହା ଥିଲା, ଏଟା ଗ୍ୟାସ୍ ପୋଛା କପଡ଼ା, ଏଟା ଭାତ କପଡ଼ା, ତ ସବୁ ମଜାମଜି କରିଦେଇଛି। ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି କରିଦେଇଛି, କଂସା ବାସନ ଉଗୁଡ଼େଇ ଦେଇଛି, ସବୁ ମଜାମଜି କରିକି। ଖାଲି ଯାହା ଖାଇବି ମୁଁ, ଯେତିକି ବାହାରିବ ମୁଁ ଧୋଇଦେବି। ସିଏ ଆସିଲେ ମାଆଙ୍କର ତାଙ୍କର ଖାଇବେ, ସିଏ ବି ସୁଦ୍ଧା ଘୋଡ଼େଇ ଦେବେ। ତ ଏଠି ତାଙ୍କ ପାଇଁ ପିଠା କରିଥିଲି, ତାକୁ ଘୋଡ଼େଇକି ରଖିଦେବି, ସିଏ ତାଙ୍କର ଆସିଲେ ଖାଇବେ। ଖେଳେଇକିନା ରଖିଛି କାହିଁକିନା ସିଝିଯିବ କୁଆଡ଼େ। ଆଉ ଏଠି ମୋ ପାଇଁ ଅଣ୍ଡା ଭୁଜିଆ ପଖାଳ ଭାତ ରଖିଦେଇଛି, ମୁଁ ଖାଇନେବି। ତ ମୁଁ ତ ଯାଉଛି ଏବେ ଖାଇବି, ମୋ ପାଇଁ ଭାତ ବଢ଼ା ହେଇକି ସେଠି ରହିଯାଇଛି, ମୁଁ ଯାଉଛି ଖାଇନେବି। ଆଉ ସିଏ ତ ଆସିଲା ବେଳକୁ ଲେଟ୍ ହେବ, ଆଉ ଭିଡ଼ିଓ ବି କିଛି କରିପାରିବିନି। ସେ ଲେଟ୍ ରାତିରେ ଆସିବେ, ଖାଇବେ, ଶୋଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି କିଛି କଥା ଅଛି ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟା କେମିତି ଲାଗିଲା, କ'ଣ ଗଲା, ସବୁ କିଛି କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।